ସଙ୍ଗୀତ, ନୃତ୍ୟ, ଚିତ୍ରକଳା, ଯାଦୁ ଖେଳର ଏକ ପ୍ରମୁଖ ଶିକ୍ଷା କେନ୍ଦ୍ର ଭଦ୍ରକ ଜିଲ୍ଲା ବାସୁଦେବପୁରର ସାଇ ମନ୍ଦିର ଗଳିରେ ଅବସ୍ଥିତ। ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ପ୍ରତି ରବିବାରରେ କ୍ଲାସ୍ ଚାଲୁ ରହିଛି। ଅଭିଜ୍ଞ ଅଲେଖ ପରିଡ଼ାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଅନୁଷ୍ଠାନଟି ଚାଲୁ ରହିଛି।
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀ ରାଜେଶ କୁମାର ଘଡ଼ିଆ। ଆଜି ଏ ଯେଉଁ ଅନୁଷ୍ଠାନଟି ହେଇଛି ବାସୁଦେବପୁର ଗାର୍ଲସ ହାଇସ୍କୁଲ ସାମ୍ନା ଗଳିରେ, ଯେଉଁ ଅଲେଖ ମନୋରଞ୍ଜନ ଏକାଡେମୀ, ଏହି ଅନୁଷ୍ଠାନରେ ଦୀର୍ଘ 8 ମାସ ଧରି ମୁଁ ପିଲାମାନଙ୍କୁ ଶିକ୍ଷା ଦେଉଛି। ମୋର ଗୁରୁ ଶ୍ରୀ ରାଜକିଶୋର ଦାସ, ତାଙ୍କଠୁ ଶିକ୍ଷା ଗ୍ରହଣ କରି ମୁଁ ବିଶାରଦ କମ୍ପ୍ଲିଟ୍ କରି ସଙ୍ଗୀତରେ, ଶାସ୍ତ୍ରୀୟ ସଙ୍ଗୀତରେ, ମୁଁ ଆଜି ଏହି ଅନୁଷ୍ଠାନରେ ପିଲାମାନଙ୍କୁ ଶିଖେଇବାର ସୁଯୋଗ ପାଇଛି। ଏବଂ ବିଶେଷ କଥା, ଏଇ ଯେଉଁ ଅଲେଖ ମନୋରଞ୍ଜନ ଏକାଡେମୀଟି ହେଇଛି, ଏ ଏକ ନିଆରା ପ୍ରୟାସରେ ଏକାଡେମୀଟି ଚାଲିଛି ଏବଂ ଏହାର ଯିଏ ମୁଖ୍ୟ ପରିଚାଳକ ଅଲେଖ ବାବୁ, ସେ ସୁନ୍ଦର ପ୍ରୟାସରେ ପିଲାମାନଙ୍କୁ ବହୁତ କିଛି ଫେସିଲିଟି ଦେଉଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ଏଇ ଅନୁଷ୍ଠାନଟିକୁ ଚଳେଇ ଚାଲିଛନ୍ତି।
ଆପଣ ଏଠି କ'ଣ ଶିକ୍ଷା ଦେଉଛନ୍ତି?
ଆଜ୍ଞା?
ଆପଣ ପିଲାମାନଙ୍କୁ କ'ଣ ଶିକ୍ଷା ଦେଉଛନ୍ତି?
ମୁଁ ପିଲାମାନଙ୍କୁ ଶାସ୍ତ୍ରୀୟ ସଙ୍ଗୀତ ଶିଖାଉଛି, ପ୍ଲସ୍ ଭଜନ ଆଉ ଆଧୁନିକ ମଧ୍ୟ। ଯିଏ ଯେମିତି ଚାହୁଁଛନ୍ତି, ଗାର୍ଡ଼ିଆନ୍ ମାନେ ଯିଏ ଯେମିତି ଚାହୁଁଛନ୍ତି, ମୁଁ ତାଙ୍କୁ ସେହିପରି ଶିକ୍ଷା ଦେଉଛି।
ଅଭିଭାବକମାନଙ୍କର କ'ଣ କେମିତି ରେସ୍ପନ୍ସ ରହୁଛି ଅନୁଷ୍ଠାନ ପ୍ରତି?
ଆଜ୍ଞା?
ଯେଉଁ ଅଭିଭାବକମାନେ ଆସୁଛନ୍ତି, ସେମାନଙ୍କର କ'ଣ ରେସ୍ପନ୍ସ ରହୁଛି?
ରେସ୍ପନ୍ସ ତାଙ୍କର ବହୁତ ବଢ଼ିଆ ରହୁଛି ଆଉ ମାନେ ସେମାନେ ବି ବହୁତ ଖୁସି ହେଉଛନ୍ତି ବା ସେମାନେ ଯାଇକି ବାହାରେ ଆଉ ପାଞ୍ଚ ଲୋକଙ୍କୁ ବି ସେମାନେ ଜଣାଉଛନ୍ତି ଯେ ଏମିତି ସୁନ୍ଦର ଭାବରେ ଯେଉଁ ଅନୁଷ୍ଠାନଟି ଚାଲିଛି ଦୀର୍ଘ 8 ମାସ ଧରି, ସେମାନେ ବି ବହୁତ ମାନେ ସାଟିସ୍ଫାଇ ଅଛନ୍ତି ଏବଂ ବାହାରେ ଲୋକଙ୍କୁ ବହୁତ ମଧ୍ୟ ଯାଇକି ସେମାନେ ଜଣାଉଛନ୍ତି।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।